ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ଆଜି ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର 2025-26 ଆର୍ଥିକ ବର୍ଷର ଯେଉଁ ଅତିରିକ୍ତ ଖର୍ଚ୍ଚ ଦାବି ଉପରେ ଯେଉଁ ଅଭିଭାଷଣ ଉପସ୍ଥାପନା କରିବାକୁ ସୁଯୋଗ ଦେଇଛନ୍ତି, ସେହି ଦୃଷ୍ଟିରୁ ମୁଁ ଆପଣଙ୍କୁ ମୋ ତରଫରୁ କୃତଜ୍ଞତା ଜଣାଉଛି ଏବଂ ହାଉସ୍କୁ ବି ମୋର କୃତଜ୍ଞତା ଜ୍ଞାପନ କରୁଛି। ମହାଶୟ, ଆଜି ଏ ବିଷୟ ଉପରେ ପଞ୍ଚାୟତରାଜ ପାନୀୟ ଜଳ ବିଷୟକୁ ନେଇ 17 ଜଣ ବରିଷ୍ଠ ବିଧାୟକ ଭାଗ ନେଇଛନ୍ତି, ଅନେକ ଗୁଡ଼ିଏ ପରାମର୍ଶ ଦେଇଛନ୍ତି, ସମାଲୋଚନା ବି କରିଛନ୍ତି ଏବଂ ଯେଉଁ ବିଷୟ ସେମାନେ ରଖିଛନ୍ତି ନିଶ୍ଚିତ ଭାବରେ ବିଭାଗ ତାକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ କାମ କରିବ। କାରଣ ଏ ସରକାର ଲୋକଙ୍କର ସରକାର, ବିଧାୟକମାନେ ବହୁତ ଉର୍ଦ୍ଧ୍ୱରେ। ସେଇ ଦୃଷ୍ଟି ନେଇ ବିଧାୟକମାନଙ୍କର ଯେତେ ବି ବିଷୟ ଅଛି ତା ସହିତ ବି ଆଗାମୀ ଦିନରେ ଏ ବିଭାଗ ଅଧିକ ଗତିଶୀଳ ହେବ ଏବଂ ଅଧିକ ଲୋକଙ୍କର କାମ କରିବ, ସେ ପ୍ରକାର ବି ଚିନ୍ତନରେ ଯୋଜନା ପ୍ରସ୍ତୁତ କରୁଛନ୍ତି। ମୁଁ ସେ ବିଷୟକୁ ଆସିବି। ସବୁଠାରୁ ବଡ଼ କଥା ହେଲା ଯେ 2025-26 ଆର୍ଥିକ ବର୍ଷ ପାଇଁ ମୋଟ 29,201 କୋଟି 30 ଲକ୍ଷ 96 ହଜାର ଟଙ୍କା ବ୍ୟୟ ଅଟକଳ ହୋଇଛି। ତନ୍ମଧ୍ୟରୁ 23,098 କୋଟି 74 ଲକ୍ଷ ଟଙ୍କା ଯୋଜନା ସମ୍ବନ୍ଧୀୟ ବ୍ୟୟବରାଦ ବାବଦରେ ଏବଂ 767 କୋଟି 20 ଲକ୍ଷ ଟଙ୍କା ପ୍ରଶାସନିକ ବ୍ୟୟ ବାବଦରେ ବ୍ୟୟବରାଦ ପ୍ରସ୍ତାବ ରଖାଯାଇଅଛି। ପୁନଶ୍ଚ ପଞ୍ଚଦଶ କେନ୍ଦ୍ରୀୟ ଅର୍ଥ ଆୟୋଗ ଅଧୀନରେ 2,266 କୋଟି 61 ଲକ୍ଷ ଟଙ୍କା ଏବଂ ପଞ୍ଚମ ରାଜ୍ୟ ଅର୍ଥ ଆୟୋଗ ଅଧୀନରେ 3,068 କୋଟି 75 ଲକ୍ଷ ଟଙ୍କା ବ୍ୟୟବରାଦ ରଖାଯାଇଛି। ଅତିରିକ୍ତ ବଜେଟ୍ 2025-26ରେ ପଞ୍ଚାୟତରାଜ ପାନୀୟ ଜଳ ବିଭାଗ ପାଇଁ 353 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରଖାଯାଇଛି। ଆଜି ଯେଉଁ 353 କୋଟି ବ୍ୟୟବରାଦ ରଖାଯାଇଛି, ଏ ବ୍ୟୟବରାଦକୁ ଆଜି ପାରିତ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଯଦି ବ୍ୟୟବରାଦ କରାଯାଏ, ନିଶ୍ଚିତ ଭାବରେ ଗ୍ରାମାଞ୍ଚଳର ବିକାଶର ଦିଗରେ ଏ ଅର୍ଥ କିପରି ଖର୍ଚ୍ଚ ହେବ ମୁଁ ତା ବିଷୟକୁ ଆସିବି। କିନ୍ତୁ 353 କୋଟି ଟଙ୍କାକୁ ବ୍ୟୟବରାଦ କରିବା ପାଇଁ ମୁଁ ଅନୁରୋଧ କରିବି, ଏବେ ବି ଅନୁରୋଧ କରୁଛି। ତ ସେଇ ଦୃଷ୍ଟିରୁ ଯେଉଁ ପରାମର୍ଶ ଦେଇଛନ୍ତି, ଆଲୋଚନା କରିଛନ୍ତି, ନିଶ୍ଚିତ ଭାବରେ ଅରୁଣ କୁମାର ସାହୁଙ୍କ ପ୍ରତି ସମସ୍ତଙ୍କର ସମ୍ମାନ ବି ଅଛି। ମୁଁ ଯେତେ ଦେଖୁଥିଲି, 24 ବର୍ଷ ସମୟ ଭିତରେ କିଛି ଉପାଦେୟ ବିଷୟ ରଖିବାର ଆବଶ୍ୟକତା ମୁଁ ମନେ କରୁଥିଲି। କାରଣ ସେ ଯେତେ ଗୁଡ଼ିଏ ବିଭାଗର ଦାୟିତ୍ୱରେ ବିଗତ ଦିନରେ କାମ କରିଛନ୍ତି, ତାଙ୍କର ବିଭାଗ ଗୁଡ଼ାକ ମୁଁ ଦେଖୁଥିଲି ଯେ ହାୟର ଏଜୁକେସନରେ law department, Panchayat Raj department, agriculture department, ତା ସଙ୍ଗେ ସଙ୍ଗେ ବି ଆଉ ଦୁଇ ତିନୋଟି ଡିପାର୍ଟମେଣ୍ଟର କାମ କରିଛନ୍ତି। କାମ କଲା ଭିତରେ ସେ ଏତେ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତି, କିନ୍ତୁ ବିଷୟ ରଖିଲା ବେଳେ ଅନୁଭବର ବିଷୟ ରଖିନାହାନ୍ତି। ତାଙ୍କର ବିଷୟ ଯେଉଁ ରଖିଛନ୍ତି, ଏ ବିଷୟ କେବଳ ଗୋଟେ ସରକାରକୁ କ୍ରିଟିସାଇଜ, ବିଭାଗକୁ କ୍ରିଟିସାଇଜ କରିବା କଥା, ଏଇଟା ହେଲାନି ନହେଲା କ'ଣ ଆଉ କିଛି ଏକ୍ସପେନ୍ସ ରଖିଥିଲେ ଗୋଟେ ଏକ୍ଜାମ୍ପଲ୍ ଦେଇଥାନ୍ତେ, ମୋତେ ଭଲ ଲାଗିଥାନ୍ତା। ତ ସେଇ ଦୃଷ୍ଟିରୁ ସେ ଯେଉଁ ବିଷୟକୁ କହୁଥିଲେ, ସେ ଉଲ୍ଲେଖ କରୁଥିଲେ ଯେ ବିଧାୟକ କେତେ, ମନ୍ତ୍ରୀ କେତେ ଗାଁ ବୁଲିଛନ୍ତି, କେତେ ଜିଲ୍ଲା ବୁଲିଛନ୍ତି, ଏ ପ୍ରକାର ବି ବିଷୟ ରଖିଥିଲେ। ମୁଁ ଦୁଇ ତିନୋଟି ବିଷୟ ରଖିବି। ଏ ଭିତରେ ମୋର ବୁଲିବାର ଭିତରେ ମୁଁ ବିଷୟ ରଖିବି। ମୁଁ ଏ ମୋର ଗୋଟେ ବିଭାଗ, ମୁଁ ପାରିବି କି ନ ପାରିବି, କି ମୋର ବିଭାଗ ପାରିବ କି ନ ପାରିବ, ଆମେ ବି ଏଥିରେ ସଂକଳ୍ପ ନେଇଛୁ ଯେ ଆଗାମୀ ଦିନରେ ଆମେ ଓଡ଼ିଶାକୁ ଦାଦନ ମୁକ୍ତ କରିବୁ, ଏ ପ୍ରକାର ସଂକଳ୍ପ ନେଇଛୁ। ଆଉ ଦାଦନ ମୁକ୍ତର ମୁଁ ନମୁନା ବି ତିଆରି କରିବା ପାଇଁ କହିବି ଯେ ବିଗତ ଦିନରେ ଆମେ 300 ଦିନ କାମ କଲୁ, 300 ଦିନ କାମ କଲେ, କିନ୍ତୁ ସେ କାମ କିଏ କରୁଥିଲା, କାହା ପାଇଁ ଉଦ୍ଦିଷ୍ଟ ଥିଲା, ପ୍ରକୃତରେ କାମ ହେଉଥିଲା କି ନ ହେଉଥିଲା, ଏ ପ୍ରକାର ବିଷୟକୁ କେବେ ମାନ୍ୟବର ସଦସ୍ୟ ଦେଖିଥିଲେ କି, ମାନ୍ୟବର ମନ୍ତ୍ରୀ ଥିବା ସମୟରେ ଦେଖିଥିଲେ କି, ସରକାର ଦେଖିଥିଲା କି? କେବେ ଦେଖିନାହିଁ। ଯଦି ଦେଖିଥାନ୍ତେ ଏ ପ୍ରକାର ଅବସ୍ଥା ହେଇନଥାନ୍ତା। ମୁଁ ଯାଇଥିଲି ଏବେ ଏ ଭିତରେ ଆମେ ସରକାରଙ୍କର ଯେଉଁ ନିଷ୍ପତ୍ତି ନିଆଯାଇଛି ଦାଦନ ପାଇଁ ଟାସ୍କ ଫୋର୍ସ କମିଟି ହେଇଛି। ସେ କମିଟି ବି ଦୁଇ ଭାଗରେ ବିଭକ୍ତ ହେଇଛି। ଗୋଟିଏ ଭାଗରେ ଡେପୁଟି CM KB Singhdeo ଅଛନ୍ତି, ଆଉ ଗୋଟିଏ ଭାଗରେ ମୁଁ ଅଛି ଏବଂ ଆମର ସାଙ୍ଗେ ସାଙ୍ଗେ ଦୁଇ ଦୁଇ ଜଣ ବି ମନ୍ତ୍ରୀ ଅଛନ୍ତି, ଏ ପ୍ରକାର କମିଶନର ମାନେ ବି ଅଛନ୍ତି। ମୋର ଫାଷ୍ଟ ଗସ୍ତ ଥିଲା, ମୋର ଫାଷ୍ଟ ଗସ୍ତ ଥିଲା ଏବଂ ଗସ୍ତ ସମୟରେ ଆମ ଡିପାର୍ଟମେଣ୍ଟର ବି କମିଶନର ଥିଲେ। ଯେ ଆଶ୍ଚର୍ଯ୍ୟ ଲାଗିବ, ଆଶ୍ଚର୍ଯ୍ୟ ଲାଗିବ ଯେ ଯେଉଁମାନେ ଦାଦନ ହେଉଛନ୍ତି, ଦାଦନର କାରଣ କିଛି ନାହିଁ। କିଛି ଲୋକ ତାଙ୍କ ମାନସିକତାକୁ ଏପରି କରିଛନ୍ତି ଯେ ସେମାନେ ଦାଦନ ହେଇଯାଇଛନ୍ତି। ସମୟରେ 50,000 60,000 ଟଙ୍କା ଦେଇ ଦେଉଛନ୍ତି, କିନ୍ତୁ ହିସାବ କିତାବ କଲାବେଳେ ତାଙ୍କର 50-60 ହଜାର ଟଙ୍କା ଆମର ଏଇଠି କାମ କରିଥାନ୍ତେ, ସେ ଅଧିକ ପାଇଥାନ୍ତେ। ଏ ପ୍ରକାର ବ୍ୟବସ୍ଥା ଭିତରେ ମୁଁ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍, ପଲ୍ଲୀମାଲ ମୁଁ ଯାଇଥିଲି ନୂଆପଡ଼ା ବାଇ ଇଲେକ୍ସନ୍ ପରେ ପଲ୍ଲୀମାଲ ଗଲି। ସେଦିନ ସେ ଗାଁର ଯାତ୍ରା ଥିଲା ଏବଂ ମୁଁ ଯାତ୍ରା ଦେଖିନାହିଁ। ଯାତ୍ରା ଦେଖିବା ମୋ ସେ ସମୟରେ ସେ ଗାଁର ବିଭିନ୍ନ ଯେଉଁଠି ଦାଦନ ସମସ୍ତେ ପଳାନ୍ତି ତାଙ୍କର ପାଖକୁ ଯାଇଥିଲି। ମୁଁ ଆପଣ ଗୋଟିଏ କଥା କହୁଛି ଯେ ଗୋଟିଏ ଫ୍ୟାମିଲି, ସେ ଫ୍ୟାମିଲି ଆଜି 20 ଭାଗ ବିଭକ୍ତ ହେଇଛି, କିନ୍ତୁ ତାର ଯିଏ ଅଜା ବଢ଼ୁଥିଲେ 40 ଏକର ଜମି ଥିଲା। ଆଜି 40 ଏକର ଜମିର ପରିବାରର ସମସ୍ତେ ଦାଦନ ଯାଉଛନ୍ତି, ସମସ୍ତେ ଦାଦନ ଯାଉଛନ୍ତି। ଆଉ ଦାଦନ ଯିବାର କାରଣ କ'ଣ? ବାପା ଯାଉଥିଲା, ଅଜା ଯାଉଥିଲା, ତାଙ୍କର ଆଉ ମାନେ ଯାଉଥିଲେ, ଆମେ ଚାଲିଲୁ ଦାଦନ। ମୁଁ ପଚାରିଲି ଯେ ତୋ ପୁଅ ବି ଦାଦନ ଯିବ? ହଁ, ମୋ ପୁଅ ବି ଦାଦନ ଯିବ। ସେ ଦାଦନ ଯାଉଛି ଏବଂ ମୋ ପୁଅ ବି ଦାଦନ ଯିବ ସେ ପ୍ରକାଶ କରୁଛି। କଥା ହେଉଛି ଯେ ମୋର କହିବାର ଅଛି ଯେ ଯେଉଁ 40 ଏକରରେ ଗୋଟିଏ 10 ଏକର, 10 ଏକର, 10 ଏକର, ଗୋଟିଏ ପ୍ୟାଚ୍ରେ, ତିନିଟା ପ୍ୟାଚ୍ରେ 10 10 ଏକର ଅଛି। ସେ ଦାଦନ ଯାଉଛି, କିନ୍ତୁ ତାକୁ ଆମେ କେବେ ଦିନେ ବି କହିଲାନି, କେବେ ଦିନେ ବି କହିଲାନି ଯେ ତୁ କାହିଁକି ଡିପ୍ ବୋରୱେଲଟେ କଲୁ ନାହିଁ, ସରକାର ଯେଉଁ ଯୋଜନା ଅଛି ସେ ଯୋଜନା ତୁ କାହିଁକି କଲୁ ନାହିଁ। ଏ ସରକାରର କାମ ଥିଲା କି ନଥିଲା? କାହିଁକି କଲେନି? ମାନେ ଦୁଃଖ ଲାଗୁଛି, ଏ ବିଷୟ ଦୁଃଖ ଲାଗୁଛି। ଦ୍ୱିତୀୟ କଥା ହେଉଛି ଏଠି ଏ ଗୋଟେ ବିଷୟ। ଦ୍ୱିତୀୟ ବିଷୟ ମୁଁ ଆପଣଙ୍କୁ କହୁଛି ଯେ ଆମେ ଯେଉଁ ଯାଇଥିଲୁ, ଯିବାର ଭିତରେ ଆମେ ଗୋଟେ ଲିଷ୍ଟ ଅଛି ଯେ ଆମ ପାଖରେ ଗୋଟେ ତାଲିକା ଅଛି, ଯେଉଁ ତାଲିକା କି ଆମର ଓଡ଼ିଶା ସରକାରଙ୍କ ପାଖରେ ଅଛି। ସେ ଓଡ଼ିଶା ସରକାରଙ୍କ ତାଲିକା ଭିତରେ ଆମେ ଯେଉଁ କମିଶନରଙ୍କ ସାଙ୍ଗେ ଯାଇଥିଲୁ, ସେ ତାଲିକାକୁ ଆମେ ଗାଁ ଗାଁରେ ବୁଲିଛୁ। ବୁଲିବା ଭିତରେ ଆମେ ଯାହା ଦେଖିଛୁ, ଆମେ ଭାନପୁର ଗ୍ରାମ ପଞ୍ଚାୟତ ତୁର୍ଲା ଗାଁକୁ ଯାଇଥିଲୁ। ତାପରେ ସେ ତୁର୍ଲା ଗାଁର ଆମେ ବିଭିନ୍ନ ଘରକୁ ବୁଲିଛୁ। ଆଉ ଘରକୁ ବୁଲିଲା ଭିତରେ ଏବେ ବି ତାଙ୍କର ପାଖରେ ରାସନ କାର୍ଡ଼ ନାହିଁ, ଲେବର କାର୍ଡ଼ ନାହିଁ, ରାସନ କାର୍ଡ଼ ନାହିଁ, ଲେବର କାର୍ଡ଼ ନାହିଁ, ଜବ୍ କାର୍ଡ଼ ବି ନାହିଁ। ସେମାନେ କେଉଁଠି କାମ କରିବେ? ସେ କହୁଥିଲେ ଯେ ଆମେ ଯାଉ ଯେତେବେଳେ ପଞ୍ଚାୟତ ଅଫିସକୁ, ବ୍ଲକକୁ ଯାଉ, ସେଇ ସମୟରେ ସେମାନେ କହନ୍ତି ଆଉ ଦିନେ ଆସିବୁ, ଆଉ ଦିନେ ଆସିବୁ, ଆଉ ଦିନ, 2 ଦିନ ଗଲା, 3 ନମ୍ବର ଦିନରେ ମାନ୍ୟବର ବାଚସ୍ପତି ମହାଶୟ, 3 ନମ୍ବର ଦିନରେ ତାଙ୍କ ପାଖରେ ଭେଟ ବି ହେଇପାରନ୍ତି। ଏ ପ୍ରକାର ଅବସ୍ଥା ବିଗତ ସରକାର କରିଥିଲେ। ଆମେ ସେଇ ଦିନ ହିଁ ଆମେ 8 ଜଣଙ୍କୁ ରାସନ କାର୍ଡ଼ ଦେଲୁ ସେଇଦିନ। ମାନେ ଚିନ୍ତା କରନ୍ତୁ ଆପଣ, ସେଇଦିନ ଆମେ ରାସନ କାର୍ଡ଼ ଦେଲୁ। ଏବଂ ଆମେ ଯେଉଁମାନେ SHG group ଅଛନ୍ତି, SHG ଗ୍ରୁପର ମୁଁ ଡିଟେଲ ଆପଣଙ୍କୁ ଯାଉନାହିଁ। SHG group ଅଛନ୍ତି, ସେ SHG group ମାନେ ତାଙ୍କର ପରିବାର ମାନେ ସେମାନେ ବି ଦାଦନ ଯାଉଥିଲେ ଏବଂ ସେମାନେ ଆଉ ଦାଦନ ଯାଉନାହାନ୍ତି। ସେମାନେ ଏକ୍ଜାମ୍ପଲ ଦେଲେ ଯେ ଏ ଗାଁରେ ଯେଉଁ ଆମର 1017 ଜଣ ଯାଉଥିଲେ ଦାଦନ, 1017 ଜଣ ଯାଉଥିଲେ ଦାଦନ, କିନ୍ତୁ ଏବେ ମାତ୍ର 17-18 ଜଣ ଯାଉଛନ୍ତି। କାରଣ ଯେଉଁ ଭିତ୍ତିଭୂମି ଅଛି, ସେ ଗାଁର ଯେଉଁ ଭିତ୍ତିଭୂମି ଅଛି, କେଉଁଠି ସେ ଯେଉଁମାନେ ସେମାନେ ଏବେ ତାଙ୍କର ଆମ୍ବ ଯେଉଁ ଉତ୍ପାଦନ ହେଇଛି, ସେ ଆମ୍ବକୁ ସେମାନେ ରପ୍ତାନି କରୁଛନ୍ତି SHG group ମାଧ୍ୟମରେ। ମାନେ ଏ ପ୍ରକାର ଦେଖନ୍ତୁ, ସେମାନଙ୍କର ମାନସିକତା ଏମିତି ଅଛି ଯେ ତାଙ୍କୁ କେହି କହୁନାହାନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା ଯେ ଏଇଥିପାଇଁ ମୁଁ କୋଷ୍ଟାଲ ବେଲ୍ଟର ଗୋଟେ ଜାଗା ଯାଇଥିଲି, ରିଭ୍ୟୁ ହେଉଥିଲା କେନ୍ଦ୍ରାପଡ଼ାରେ ଏବଂ ଜଗତସିଂହପୁରରେ। ଆପଣ ଟିକେ ଶୋଇ ପଡ଼ୁଛନ୍ତି କି? ତ ମୁଁ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଯାକୁ ଯାଇଥିଲି ଏବଂ କେନ୍ଦ୍ରାପଡ଼ା ଜଗତସିଂହପୁରକୁ ଯେଉଁ ଯାଇଥିଲି, ସେଇଠି ଜବ୍ କାର୍ଡ଼ ହୋଲ୍ଡର ଅଛନ୍ତି 2,30,116, ଆକ୍ଟିଭ ଜବ୍ କାର୍ଡ଼ ହେଉଛନ୍ତି 1,15,353, ୱାର୍କ ଅର୍ଡ଼ର ଦିଆଯାଉଛି 3,86,440। ଏଇଟା କେନ୍ଦ୍ରାପଡ଼ା ଜିଲ୍ଲା। ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲା ଆପଣଙ୍କର ଏ ସଂଖ୍ୟାରେ ଅଛନ୍ତି ସେଠି ଜବ୍ କାର୍ଡ଼ ହୋଲ୍ଡର ଯେଉଁମାନେ କାମ କରନ୍ତି, କିନ୍ତୁ ଲେବର କାର୍ଡ଼ କେତେ ପାଉଛନ୍ତି? 5889 ଜଣ। ଏ ସରକାର କ'ଣ ବସିଥିଲା କି, ଶୋଇଥିଲା କି? କେବେ ଚିନ୍ତା କଲେନି ଯେ ଚିନ୍ତା କରିବାର ବିଷୟ ଥିଲା କି ନାହିଁ? ଏଇଟା ହେଉଛି ନମ୍ବର। ଜଗତସିଂହପୁରରେ 1,50,456 ଜଣ ଏଇଟା ଜବ୍ କାର୍ଡ଼ ହୋଲ୍ଡର ଅଛନ୍ତି। ୱାର୍କର କେତେ ଅଛନ୍ତି? 2,42,146 ଜଣ। ସେଠି 10,553 ଜଣ ଅଛନ୍ତି, 533 ଜଣ ଅଛନ୍ତି ଲେବର କାର୍ଡ଼ ହୋଲ୍ଡର। ମୁଁ ମାନ୍ୟବର ମନ୍ତ୍ରୀ ସେଇଠି ବସିଛନ୍ତି, ଧନ୍ୟବାଦ ଦେବି। ଯେଉଁ ପ୍ରକାର ଇନିସିଏଟିଭ ଏବେ ସେ କରୁଛନ୍ତି ଲେବର କାର୍ଡ଼, ଆଜି ବି ଯେଉଁମାନେ ଲେବର ଅଛନ୍ତି, ଆଜି ବି ଯେଉଁମାନେ ଓଡ଼ିଶାରେ ଗରିବ ଅଛନ୍ତି, ଏ ଗରିବର କାରଣ ହେଲା ଆଜି ଯୋଜନା ପହଞ୍ଚି ପାରୁନାହିଁ। ଆଜି କାରଣ ହେଲା ଯେଉଁ ଯୋଜନା ପ୍ରସ୍ତୁତ ହେଇଛି ସେ ଯୋଜନା କେହି ବି କହୁନାହାନ୍ତି। ଏଟା ବି ଅରୁଣ ଭାଇକୁ ବିଗତ ଦିନରେ ଟ୍ରେନିଂ ନେବାର ଥିଲା। ଏ ଟ୍ରେନିଂର ଅଭାବ ଥିବା ଦୃଷ୍ଟିରୁ ଆଜି ଏ ପ୍ରକାର ଅବସ୍ଥା ହେଇଛି। ମୁଁ ବି 9 ମାସ 9 ମାସ 9 ବର୍ଷ ଥିଲି ସେଇ ଘାଟରେ, ସେଇ ଘାଟରେ 9 ବର୍ଷ ଥିଲି। ସେ ବି ଥିଲେ, ଅପୋଜିସନରେ ବି ଥିଲି, କିନ୍ତୁ ଏ ପ୍ରକାର ଅବସ୍ଥା ଆଜି କିଏ ଯଦି ପହଞ୍ଚିଛି, କାହାକୁ ଦୋଷ ଦେବି? 24 ବର୍ଷ ସରକାରକୁ। ମୁଁ ତ ଏଠି ଦେଇଦେଉଛି, କିନ୍ତୁ ଲୋକମାନେ ଦେବାର ଅବସ୍ଥା ଦେଇଛନ୍ତି, ଲୋକମାନେ ଦେଲେ। ମୁଁ ସେଇ ଦୃଷ୍ଟିରୁ ମୁଁ ତ ଦାଦା ମୁଁ ସଂକଳ୍ପ ନେଇଛି, ଏଇଥିପାଇଁ ସାଚୁରେସନ ଦରକାର, ଏଇଥିପାଇଁ ସାଚୁରେସନ ଦରକାର, ଆଉ ସାଚୁରେସନ ହେଇପାରିବ। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗରିବ କଲ୍ୟାଣ ଯୋଜନା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନାର ରୂପରେଖ ତିଆରି କରିଛନ୍ତି, ଏ ରୂପରେଖ ଭିତରେ ଘର ଦେବୁ, ରାସନ କାର୍ଡ଼ରେ 10 କିଲୋ ଚାଉଳ ଅଧିକା ପାଇବ, PM କିଷାନ, CM କିଷାନ ପାଇବ, ତା ସାଙ୍ଗେ ସାଙ୍ଗେ 300 ଦିନର କାମ ଦେବୁ ସେ ଗରିବ ଲୋକକୁ। 300 ଦିନର ଅଧିକ 98 ଦିନ ସେ 98 ଟଙ୍କା ପାଇବ। 300 ଦିନର କାମ ଦେବୁ। ତା ସଙ୍ଗେ ସଙ୍ଗେ କୋଉ ଦିନର ତାର ଲେଟରଟା ବି ଏବେ ଟିକେ ପଠେଇଦେବି କି? ସେଟା ବି ଅଛି, ସେଟା ବି ଅଛି। ତ ମୁଁ ସେଟା ସର୍କୁଲେଟ୍ କରିଦେଉଛି, ମୁଁ ସେଟା ସର୍କୁଲେଟ୍ କରିଦେଉଛି ଯେ 300 ଦିନ ବି ଏପ୍ରୁଭ୍। ତ ତା ସଙ୍ଗେ ସଙ୍ଗେ କୁକୁଡ଼ା ବି ଚାହିଁଲେ କୁକୁଡ଼ା ଦେବୁ, ଅଣ୍ଡା ବି ଚାହିଁଲେ ଅଣ୍ଡା ଦେବୁ, ଛେଲି ଚାହିଁଲେ ଛେଲି ଦେବୁ। ଏମଜିଏନ୍ଆରଜିରୁ କାମଧେନୁ ଦେବୁ, କାମଧେନୁ ଦେବୁ। ତା ସଙ୍ଗେ ସଙ୍ଗେ ଆମେ ତା ସଙ୍ଗେ ସଙ୍ଗେ ସେମାନେ ଯୋଉ ରଖିବେ ଘର, ସେ ଘରର ବ୍ୟବସ୍ଥା ବି ହେବ ଏବଂ ଗୁହାଳ ବ୍ୟବସ୍ଥା ହେବ ଏବଂ ସେଇ ତାଙ୍କର ଘର ପିଲାମାନଙ୍କୁ ମୋ DDGKYରେ କିପରି ନିଯୁକ୍ତି କରିପାରିବେ, କିପରି ଆତ୍ମନିର୍ଭରଶୀଳ ହୋଇପାରିବେ, ସ୍ୱାବଲମ୍ବୀ ହୋଇପାରିବେ, ସେ ପ୍ରକାର ବ୍ୟବସ୍ଥାର ରୂପରେଖ ତିଆରି କରାଯାଇଛି। କାହିଁକି କଲେ ନାହିଁ? ଆମେ ଆଜି ବି କହୁଛୁ ଯେ ଆମେ 17 ମାସ ହେଇଛି, ତଥାପି ବି ଆମର ହୃଦୟ ଅଛି ଯେ ଆମେ କାମ କରିବୁ। ଶିଶୁ ନୁହେଁ, କରିଛୁ, କରିବୁ, ଏ ପ୍ରକାର ମାନସିକତା ଅଛି। ମୁଁ ସେଇ ସମୟ ଦେଖିଛି। ଆଜି ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବହୁତ କହୁଛନ୍ତି, ସେଇ ସମୟରେ ଦଉନଥିଲେ, କିପରି ସରକାର ଥିଲା ସେ ତମେ ଯଦି ଦେଖିଥାନ୍ତ, ଜାଣିଥାନ୍ତ ସେ ସରକାର ଗତି କ'ଣ ଥିଲା। ସମସ୍ତଙ୍କର ମୁହଁରେ ଗୋଟେ ଗୋଟେ ଥୁଣ୍ଡି ଦେଇ ଦେଇଥିଲେ, ସମସ୍ତଙ୍କର ମୁହଁକୁ ବନ୍ଧା କରି ଦିଆଯାଇଥିଲା, କହିବାର କାହାରି ବି ଦମ ନଥିଲା। ମୁଁ ସେଇଥିପାଇଁ ଟ୍ରେନିଂ ଦରକାର। ଆଉ ସେ ଟ୍ରେନିଂ ଗୋଟେ ଲୋକ ଦଉଥିଲେ ତ ଏଇଟା ସମସ୍ତେ ଜାଣିଛ ସେ ଲୋକଟା କିଏ ଯେ। ମାନେ ତମେ ଆଜି ବି ଅଜଣା ଅଛ, ଆଜି ବି ଅଜଣା ଅଛ। ଏ ମାଟିର ଲୋକ ଲଢ଼େଇ କରିବାର ମାଟିର ଲୋକ ଅଛନ୍ତି, କିନ୍ତୁ ଆମେ ବିକ୍ରି କରିଦେଲା। ଆମେ ବିକ୍ରି ଗୁଜରାଟକୁ ବିକ୍ରି କରିଥିଲେ ଭାଇ ତମେ ଆସିନଥାନ୍ତ। ଗୁଜରାଟକୁ ବିକ୍ରି କରିଥିଲେ ଆସିନଥାନ୍ତ ତମେ। ଗୁଜରାଟ ଦୟାରେ ସେ ଦେଶର ଶୀର୍ଷ ନେତା, ପୃଥିବୀର ଶୀର୍ଷ ନେତା କିଏ ଜାଣିଛ? ମହାତ୍ମା ଗାନ୍ଧୀ। ଏଇଟା ଶିଖିଲ ତ? ଏଇଟା ଶିଖିଲ, ଆଜି ଏଇଟା ଶିଖିଲ। ମାନେ ଶିଖିବା ପାଇଁ ଚେଷ୍ଟା କର, ଶିଖିବା ପାଇଁ ଚେଷ୍ଟା କର ଯେ ଆଜି ବି ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସର୍ବଭାରତ ନୁହେଁ, ସାରା ପୃଥିବୀରେ ବିଦିତ। ତ ସେଇ ଦୃଷ୍ଟି ନେଇ ମୁଁ ଆଜି କହିବା ପାଇଁ ଚାହେଁ, ମୁଁ କହିବା ପାଇଁ ଚାହେଁ ସତ ଗାଁର ଉନ୍ନତି, ଗାଁର ଉନ୍ନତି ଭାଇନା, ଗାଁର ଉନ୍ନତି ସାଙ୍ଗରେ କମ୍ପ୍ରମାଇଜ ହବନି, ଗରିବ ଲୋକଙ୍କ ସାଙ୍ଗରେ କମ୍ପ୍ରମାଇଜ ହବନି। ଲଢ଼ିବାର ଆମର ସବୁ ସାହସ ଅଛି, ଲଢ଼ିବୁ ଆମେ। ଆମେ ଗାଁ ଲୋକର ସାଙ୍ଗରେ ଲଢ଼ିବୁ। ଯୋଉ ଗାଁ ଲୋକ ଅଛି, ଏ ଓଡ଼ିଆ ମାଟି, ଏ ଓଡ଼ିଆ ମାଟିର ବୀରତ୍ୱ ଗାଥା ଅଛି, ଏଠିକାର ଆଦିବାସୀ ମାନଙ୍କର ଇତିହାସ ଅଛି, ଏଠିକାର ସାଧାରଣ ଲୋକଙ୍କର ଇତିହାସ ଅଛି। ଏମାନେ ଲକ୍ଷ୍ମଣ ନାୟକର ଦାୟିତ୍ୱ ନୁହନ୍ତି, ଏମାନେ ଲକ୍ଷ୍ମଣ ନାୟକର ଦାୟିତ୍ୱ ନୁହନ୍ତି, ଏମାନେ ବିର୍ସା ମୁଣ୍ଡାର ଦାୟିତ୍ୱ ନୁହନ୍ତି। ଏମାନଙ୍କ ମନରେ ସେ ପ୍ରକାର ଆଭାସ ନାହିଁ। ଆଜି ଯେଉଁମାନେ କି ଗାଁର ଉନ୍ନତିର କଥା କହୁଛନ୍ତି, ସେ ମହାତ୍ମା ଗାନ୍ଧୀଙ୍କର ଲକ୍ଷ୍ୟକୁ ଏ ସରକାର ସାକାର କରିବ। ଏ ସରକାର ଲୋକଙ୍କ ସରକାର, ଲୋକଙ୍କ ସରକାର ଥିବା ଦୃଷ୍ଟିରୁ ଆଜି ଆମେ କାମ କରୁଛୁ, ପରିଶ୍ରମ କରୁଛୁ। ଆମେ 30 ଜିଲ୍ଲାକୁ ଗଲୁ, 30 ଜିଲ୍ଲା ବୁଲିଛୁ, ଅନେକ ପ୍ରୋଜେକ୍ଟ ଯାଇଛୁ। ଆଜି ପ୍ରୋଜେକ୍ଟ କାଲି ମୁଁ ପରଦିନ ମୁଁ ଯାଇଥିଲି, କାଲିମେଳା ଯାଇଥିଲି, MV 39, ସେଠି 24ଟି ଗାଁକୁ ଏ ମାସରେ ସେଚୁରେସନ୍ ହେବ, ଆମେ ପାଣି ଦେବୁ। ଆଉ ଗୋଟେ ଗାଁକୁ, ଆଉ ଗୋଟେ ପ୍ରୋଜେକ୍ଟ କାଣ୍ଡାଲ ପେଙ୍ଗଡ଼ବାଲ, ସେଠି ସେ ପ୍ରତି 21ଟି ଗାଁକୁ ଏ ମାସ ପାଣି ଦେବୁ। ଏ ପ୍ରକାର ଦାୟିତ୍ୱ ନେଇକି ଆମେ କାମ କରୁଛୁ। ଏ ଦାୟିତ୍ୱକୁ ଆମେ ଠିକ ଭାବରେ ଆମେ ନିର୍ବାହ କରିବୁ। କିନ୍ତୁ ଯେଉଁମାନେ ଏତେ କହୁଛନ୍ତି, ମୁଁ ଗୋଟିଏ ଗୋଟିଏ ତାଙ୍କର ଉତ୍ତର ଦେବାର ପାଇଁ ରାଜି ଅଛି। ମୋତେ ଦୁଃଖ ଲାଗୁଛି ଯେ ଆଜିକାର ପରିସ୍ଥିତିରେ ଯେଉଁମାନେ ଆଜି ବାହାସ୍ଫୋଟ ମାରୁଛନ୍ତି, ସେମାନଙ୍କୁ ମୁଁ କହିବା ପାଇଁ ଚାହେଁ ଯେ ଶୁଣିବାର ଆବଶ୍ୟକ ଥିଲା। ଯେଉଁମାନେ ପ୍ରଶ୍ନ କରୁଥିଲେ ତାର ଉତ୍ତର ବି ଶୁଣିବାର ଆବଶ୍ୟକ ଦରକାର। ତ ସେଇ ଦୃଷ୍ଟି ନେଇ ମୁଁ ଅରୁଣ ଭାଇ କହୁଥିଲେ ଯେ ମୋତେ ଗୋଟିଏ କଥା କୁହନ୍ତୁ, ଆମ ଓଡ଼ିଶା ନବୀନ ଓଡ଼ିଶା କେବେ ହେଲା? ଆମ ଗାଁ ଆମ ବିକାଶ ଥିଲା। ଆପଣ ମନେ କରନ୍ତୁ, ଆମ ଗାଁ ଆମ ବିକାଶ, ଆମ ଗାଁ ଆମ ବିକାଶରେ ତାଙ୍କର ପପୁଲାରିଟି ହେଇପାରିଲାନି। ମନରେ ପାପ ଥିଲା, ପାପ ଥିବା ଦୃଷ୍ଟିରୁ ତାଙ୍କର ପପୁଲାରିଟି ହେଲା ନାହିଁ। ଆଉ ସେଇ ଦୃଷ୍ଟିରୁ ସେମାନେ କଲେ ଆମ ଓଡ଼ିଶା ନବୀନ ଓଡ଼ିଶା। ତମର ସରକାର ଥିଲା, 24 ବର୍ଷ ରହିଲ, 24 ବର୍ଷରେ ସ୍କିମ୍ଟା ବଦଳେଇ ଦେଲ। ଆମେ ତ ନୂଆ ସରକାର, ବଦଳେଇ ପାରୁ। ଆମର ଦମ ଅଛି, ଆମେ ବଦଳେଇବୁ। ଆମେ ନୂଆ ଅଛୁ, ଆମେ ନୂଆ ସରକାର, ଆମେ ନୂଆ ଯୋଜନା କରିପାରୁ। ତମେ କାହିଁକି ବଦଳେଇବ? ଏଇଟା ଉତ୍ତର ଅରୁଣ ଭାଇ ଆଉ ଥରେ ଆସିଲେ ଦେବ, କାହିଁକି ତମେ ବଦଳେଇଲ? ତ ସେଇ ଦୃଷ୍ଟିରୁ ଆଜି ଦେଖନ୍ତୁ, ସରକାର ବିକଶିତ ଗାଁ ବିକଶିତ ଓଡ଼ିଶା, ଗାଁର କନସେପ୍ଟ ଏମାନେ ବୁଝି ନାହାନ୍ତି। ସେମାନେ ତ ଖାଇବାର ଅଭ୍ୟାସ ରହିଲା ନା, ଖାଇବାର ଅଭ୍ୟାସ ଲୋକ ବୁଝିବ କେବେ? ଗାଁର ଗରିବର ଯେ ଚିନ୍ତା କରିବନି, ସେ ଗାଁ ଅବସ୍ଥା ଜାଣିପାରିବନି। ତ ସେଇ ଦୃଷ୍ଟିରୁ ଆମେ ଗାଁର ଏସେଟ୍ ବି ତିଆରି ହେବ, ଗାଁରେ ବି ଆମେ ଏମ୍ପ୍ଲୟମେଣ୍ଟ ତିଆରି କରିବୁ, ଗାଁରେ ବି ଆମେ ଏମ୍ପ୍ଲୟମେଣ୍ଟ ତିଆରି କରିବୁ। ଏ ପ୍ରକାରର ଆମେ ଆଗାମୀ ଦିନର ଆମର ବ୍ଲୁ ପ୍ରିଣ୍ଟ ଅଛି। ଆମର ବ୍ଲୁ ପ୍ରିଣ୍ଟକୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆପଣ ଦେଖିବେ। ତ ସେଇ ଦୃଷ୍ଟି ନେଇକିନା ମୁଁ କହିବା ପାଇଁ ଚାହେଁ ଯେ ଅନ୍ତ୍ୟୋଦୟ ଗୃହ ଯୋଜନା, ଅନ୍ତ୍ୟୋଦୟ ଗୃହ ଯୋଜନା କାହାକୁ ଦେଲ ଆମେ ଜାଣିପାରିଲୁନି, ଏପଟ ସେପଟ ଲୋକଙ୍କୁ ଦେଇଦେଲ। ମୁଁ ଆପଣମାନଙ୍କୁ କହୁଛି ଯେ ଆମେ 1,65,000 ଲୋକଙ୍କୁ ଆମେ ଦେଇଛୁ। ଆମେ ଏ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି, ମୋହନ ମାଝୀଙ୍କୁ ମୁଁ ଧନ୍ୟବାଦ ଦେବି, 5-5 ଲକ୍ଷ ଲୋକଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ଦେବା, ଯେଉଁମାନଙ୍କର କିଛି ନଥିଲା, ଯେଉଁମାନେ ଅସହାୟ, ଯେଉଁମାନେ ଦୀର୍ଘ ଦିନ ତାଙ୍କ ପାଖରେ ନେହୁରା ହେଇଛନ୍ତି, କାନ୍ଦିଛନ୍ତି, କିନ୍ତୁ ସେମାନଙ୍କୁ ପ୍ରତାରଣା କରାଯାଇଛି, ସେଇ ଲୋକମାନେ ହିଁ ଆଜି ଅନ୍ତ୍ୟୋଦୟ ଗୃହ ଯୋଜନାରେ ପାଇପାରିବେ। ତ ସେଇ ଦୃଷ୍ଟିରୁ ଅରୁଣ ଭାଇ ଯେତେ ବି ବିଧାୟକ ଅଛନ୍ତି, ତାଙ୍କର ଯଦି ସେମାନେ ସେ ପ୍ରକାର ନିଡି ପର୍ସନ ଅଛନ୍ତି, ସେମାନେ ଯଦି ତାଲିକା ଦେବେ, ତାଙ୍କୁ ବି ଆମେ କରିଦେବୁ। ସେମାନେ କରୁନଥିଲେ ଆମେ କରିବୁ। ଏ ସରକାର ଲୋକଙ୍କ ସରକାର ଥିବା ଦୃଷ୍ଟିରୁ ସେମାନେ ଯେଉଁ ତାଲିକା ଦେବେ, ସେ ତାଲିକାକୁ ଆମେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଦେବୁ, କିନ୍ତୁ ଆଇନ ମୁତାବକ ଦେବେ। ବିଗତ ଦିନରେ ଯେମିତି କାର୍ଯ୍ୟକର୍ତ୍ତାକୁ ଦେଉଥିଲେ, ବିଗତ ଦିନରେ ଯେମିତି ସେମାନେ ନିଜ ଲୋକକୁ ଦେଉଥିଲେ, ପକ୍କା ଘରବାଲାକୁ ଦେଉଥିଲେ, ଚାକିରି କରିବା ଲୋକକୁ ଦେଉଥିଲେ, ଏ ପ୍ରକାର ହେଲେ କଟିଯିବ, ଏ ପ୍ରକାର ହେଲେ ସେଟା ଚାଲିବ ନାହିଁ। ତ ସେଇ ଦୃଷ୍ଟିରୁ ଆମେ ଯେଉଁ ଦାଦନ ବିଷୟ ମୁଁ ଆପଣଙ୍କୁ କହିଲି, ଦାଦନ ସଂଖ୍ୟା କମି କମି ଚାଲିଛି, ଚାଲିବ। ଆମେ ଏଠୁ ଆଉ ଟିକେ ଏକ୍ସରସାଇଜ କଲୁ। ଆମେ 300 ଦିନ ନ କରିବାର କାରଣ ବିଗତ ଦିନରେ ଯେଉଁ ପଇସା ଯାଉଥିଲା, ସେ ପଇସାକୁ ସେମାନେ ଆତ୍ମସାତ କରୁଥିଲେ, ଲୋକଙ୍କ ପାଖକୁ ପହଞ୍ଚୁ ନଥିଲା, ଗରିବ ପାଖକୁ ପହଞ୍ଚୁ ନଥିଲା, ଲେବର ପାଖକୁ ପହଞ୍ଚୁ ନଥିଲା। ତ ସେଇ ଦୃଷ୍ଟିରୁ ଆମେ ତା ସେ ଉପରେ ନେଇ ଆମେ ତାକୁ ଟିକେ ରଖିଲୁ। ଆମେ ଯେଉଁ ଏସେଟ୍ କଥା କହୁଛନ୍ତି, ଏସେଟ୍ ବିଷୟରେ ବି ଆମେ ଚିନ୍ତା କରିଛୁ। କଲ୍ୟାଣ ମଣ୍ଡପ ସବୁଠାରେ ହେବା ପାଇଁ ଚିନ୍ତା କରୁଛୁ। ଏସେଟ୍ କଥା ଭିତରେ ଆମେ ପ୍ରତ୍ୟେକ ଗାଁକୁ ଆମେ 15 ଲକ୍ଷ ଟଙ୍କା ଦେବୁ, ବିଜେପିରୁ 5 ଲକ୍ଷ ଟଙ୍କା ଦେବୁ, 10 ଲକ୍ଷ ଟଙ୍କା ଦେବୁ। MGNREGAରୁ ଏଇଟା ଖେଳ ପଡ଼ିଆ ତିଆରି ହେବ। ଯଦି ଖେଳ ପଡ଼ିଆ ନାହିଁ ତ ଖେଳ ପଡ଼ିଆ ବି ଆମେ ତିଆରି କରିବୁ, ଗାଁ ହାଟ ତିଆରି କରିବୁ। ଏବଂ ତାର ସଙ୍ଗେ ସଙ୍ଗେ ବି ଆମେ ଅନ୍ୟ ପ୍ରକାର ବି ଯେଉଁ ପ୍ରକାର ପଞ୍ଚାୟତର ଆବଶ୍ୟକତା କ'ଣ କଲେ ତାର ଦୁଇ ପଇସା ରୋଜଗାର ହେଇପାରିବ, ସେ ପ୍ରକାର ବ୍ୟବସ୍ଥାକୁ ନେଇକି ଆମେ ଯୋଜନା ପ୍ରସ୍ତୁତ କରୁଛୁ ଏବଂ ତାକୁ ଆଖି ଆଗରେ ରଖି ଆମେ ଆଗକୁ କାମ କରୁଛୁ। ମୁଁ ଏଠାରେ କହିବା ପାଇଁ ଚାହିଁବି, ଆମେ ଏବେ ଗ୍ରାମ ପଞ୍ଚାୟତ ନୂତନ ଆମେ ଗୃହ ନିର୍ମାଣ କରୁଛୁ। ତ ସେଇ ଦୃଷ୍ଟି ନେଇ 500 ଗ୍ରାମ ପଞ୍ଚାୟତ ଗୃହ ନିର୍ମାଣ ହେବ। ଗ୍ରାମ ପଞ୍ଚାୟତ ଘର ନିର୍ମାଣ ହେବ, 35 ଲକ୍ଷ ଟଙ୍କାର ଘର ହେବ। ଆଗ 10 ଲକ୍ଷ ଟଙ୍କା ଦିଆଯାଉଥିଲା, ଆମେ 35 ଲକ୍ଷ ଟଙ୍କା ଦେବୁ। ଏଥର ଆମେ 500 ଘର ଦେଇଛୁ। ଓଡ଼ିଶାର 500 ପଞ୍ଚାୟତରେ 35 ଲକ୍ଷର ନୂତନ ଘର ହେବ। ଯେଉଁ ନୂତନ ଘର ହେବ, ସେଥିରେ ଆପଣମାନେ ପିଓ ଗୋଟେ ଜାଗାରେ ବସିବ, ଜେଇ ଗୋଟେ ଜାଗାରେ ବସିବ, ଚେୟାରମ୍ୟାନ୍ ଗୋଟେ ଜାଗାରେ ବସିବ, ବିଡ଼ିଓ ଗୋଟେ ଜାଗାରେ ବସିବ। ଏ ପ୍ରକାର ବି ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଏସେଟ୍ ତିଆରି ହେବ ଏବଂ ସେମାନେ ଯୋଜନା ପ୍ରସ୍ତୁତ କରିକି ଗରିବ କଲ୍ୟାଣ କାମକୁ ଆଗକୁ ବଢ଼େଇବେ। ଏ ପ୍ରକାର ବି ଆମେ ନେଇଛୁ। ଏଇଟା ନୂତନ କାମ ଭିତରେ 2400 କୋଟି ଟଙ୍କା ଆମର ଖର୍ଚ୍ଚ ହେବ। ତ ଗ୍ରାମ ପଞ୍ଚାୟତ ଚୌକିଦାର ତଥା ଚପରାଶି ନିଯୁକ୍ତି ପାଇଁ 407.65 କୋଟି ହେବ। ଆମର ପଞ୍ଚାୟତ ସମିତିର ସମ୍ମିଳନୀ କକ୍ଷ ପାଇଁ ଆମେ ରଖିଛୁ, ସେଇଥିପାଇଁ ଆମର 471 ଆମର .00 କୋଟି ହେବ। ଆମର ପଞ୍ଚାୟତ ସମିତିର ସୂଚନା ପ୍ରଯୁକ୍ତି ବିଦ୍ୟା ଭିତ୍ତି ଯେଉଁଟା ଟୋକନ ସେମାନେ ଦେଇଥିଲେ, ସେ ଟୋକନରେ ଆମେ ଏ ବିଷୟ ସବୁ ଆସୁଛି। ସେ ବିଷୟ ଗୁଡ଼ାକ ଆମର ଟିକି ନିକି ଆସୁଛି। ପଞ୍ଚାୟତ ସମିତିର ସୂଚନା ପ୍ରଯୁକ୍ତି ବିଦ୍ୟା ଭିତ୍ତିଭୂମିର ଉନ୍ନତିକରଣ 15.17 ଆମର କୋଟି ଟଙ୍କା ଆମେ ରଖିଛୁ। ରାଜ୍ୟ ଏବଂ ଜିଲ୍ଲା ସ୍ତରରେ ପ୍ରକଳ୍ପ ପରିଚାଳନା ୟୁନିଟ୍ ପ୍ରତିଷ୍ଠା 10.72 କୋଟି ରଖିଛୁ। ଗ୍ରାମ ପଞ୍ଚାୟତ ବିଦ୍ୟୁତ ଦେୟ ପ୍ରଦାନ ଆମେ କରୁଛୁ। ଗ୍ରାମ ପଞ୍ଚାୟତର ବିଦ୍ୟୁତର ବ୍ୟବସ୍ଥା ପାଇଁ 1000 କୋଟି ଟଙ୍କା ଆମେ ରଖିଛୁ। ବୃହତ୍ ପାନୀୟ ଜଳ ପ୍ରକଳ୍ପ ଏବଂ ଏକକ ଗ୍ରାମ ପାନୀୟ ଜଳ ଯୋଜନାରେ ପରିଚାଳନା, ରକ୍ଷଣାବେକ୍ଷଣ ଏବଂ ବିଦ୍ୟୁତ ଦେୟ ପାଇଁ 3541.90 କୋଟି ରଖିଛୁ। ଏକକ ଗ୍ରାମ୍ୟ ପାନୀୟ ଜଳ ଯୋଜନାର କ୍ଲୋରିନେସନ୍ ପାଇଁ 204.90 କୋଟି ରଖିଛୁ। ପାନୀୟ ଜଳ ପ୍ରକଳ୍ପର ଲୌହ ଅପସାରଣ କେନ୍ଦ୍ର, ଯେଉଁଟାକି ଆମେ କହୁଛୁ ଆଇରନ୍ କଣ୍ଟେଣ୍ଟ ଯେଉଁଟା କହୁଛୁ, ସେଥିପାଇଁ ଆମେ ରଖିଛୁ 165 ପ୍ରକଳ୍ପ। ଏସବୁ ହେଲା ଯେଉଁ ସାଲାଇନ୍ ହେଲା, ଆଇରନ୍ ହେଲା, ଫ୍ଲୋରାଇଡ଼୍ ହେଲା, ଯେଉଁ ବିଶୁଦ୍ଧ ପାନୀୟ ଜଳ ଯେଉଁ ଅଞ୍ଚଳରେ ପିଉଛନ୍ତି, ଏଥିପାଇଁ ହାଉସ୍ ସବୁ ସମୟରେ ଉଦ୍ବେଗ ପ୍ରକାଶ କରୁଛନ୍ତି ଏବଂ ସେ ଉଦ୍ବେଗ ପ୍ରକାଶର ବିଷୟକୁ ଆମେ ଆଖି ଆଗରେ ରଖି ଆମେ ଯୋଜନାର ପ୍ରସ୍ତୁତ କରି ତାର ଆକଳନ ବି କରିଛୁ ଏବଂ ସେଥିପାଇଁ ଆମେ ଅର୍ଥର ବରାଦ ଆମେ କରିଛୁ। ସେଇ ଦୃଷ୍ଟିରୁ ସେମାନେ ସ୍ୱଚ୍ଛ ପାନୀୟ ଜଳ ଆଗାମୀ ଦିନରେ ଆମେ ନିଶ୍ଚିତ ଦେଇପାରିବୁ, ଏ ପ୍ରକାର ଏ ସରକାରଙ୍କର ମାନସିକତା ନେଇକି କାମ କରୁଛନ୍ତି। ତ ସେ ଦୃଷ୍ଟିରୁ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ପ୍ରତିଷ୍ଠାନ ପଞ୍ଚାୟତରାଜର ନୂତନ ଅତିଥି ଗୃହ ପାଇଁ ଆମେ ଆହୁରି 10.00 କୋଟି ଦେଉଛୁ। ଜିଲ୍ଲା ପଞ୍ଚାୟତ ସମ୍ବଳ କେନ୍ଦ୍ର DPRCର ପ୍ରଶିକ୍ଷଣ ଆବାସସ୍ଥଳ ନିର୍ମାଣ ପାଇଁ ଆମେ 90.00 ଆମେ ଦେଇଛୁ। ଆମ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ପ୍ରତିଷ୍ଠାନ ପଞ୍ଚାୟତରାଜ ଭିତ୍ତିଭୂମିର ପରିଚାଳନା ରକ୍ଷଣାବେକ୍ଷଣ ପାଇଁ ଆମେ 10.00 କରିଛୁ। ସମ୍ପୂର୍ଣ୍ଣ ହୋଇଥିବା 20ଟି ଜିଲ୍ଲା ପଞ୍ଚାୟତ ସମ୍ବଳ କେନ୍ଦ୍ର ପାଇଁ ବି ଆମେ 50.00 କରିଛୁ। ସମ୍ପୂର୍ଣ୍ଣ ହେବାକୁ ଥିବା 3ଟି ଜିଲ୍ଲା ପଞ୍ଚାୟତ ସମ୍ବଳ କେନ୍ଦ୍ର DPRCର ପରିଚାଳନା ରକ୍ଷଣାବେକ୍ଷଣ ପାଇଁ 6.00 କରିଛୁ। ତ ଏ ପ୍ରକାର ଆମେ ଯେଉଁ ବିଷୟ ଗୁଡ଼ାକ ପଞ୍ଚାୟତ ରିଲେଟେଡ଼ ଅଛି ଏବଂ ଲୋକଙ୍କ ସେବା ଦୃଷ୍ଟିରୁ ଅଛି ଏବଂ ପ୍ରତିନିଧିମାନଙ୍କ ଦୃଷ୍ଟିରୁ ଅଛି, ସେଇ ଦୃଷ୍ଟିରୁ ଆମେ ସେ ପ୍ରକାର ଆମେ ରଖିଛୁ କାମ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁଟାକି ଆଗାମୀ ଦିନରେ
ଏ ଗୃହର କାର୍ଯ୍ୟ ଆଉ 30 ମିନିଟ୍ ବଢ଼ାଇ ଦିଆଗଲା।
ଆଗାମୀ ଦିନରେ ଆମେ ଯୋଜନା ପ୍ରସ୍ତୁତ କଲା ଭିତରେ ଆପଣ ବି ଜାଣିବା ଆବଶ୍ୟକ ଅଛି। ସବୁଠାରୁ ବଡ଼ କଥା ହେଲା ଆମେ ସବୁ ଗାଁକୁ କେମିତି କନେକ୍ଟିଭିଟି ଦେବୁ, ସେ ବିଷୟରେ ବି ଆମେ ଆମ ପାଖରେ ଯେଉଁ ଲିଷ୍ଟ ଅଛି, 3306 ଗାଁକୁ ଆମେ ରାସ୍ତା ସଂଯୋଗ କରିପାରିନାହୁଁ। ସେଇ ରାସ୍ତା ସଂଯୋଗ କରିବା ଭିତରେ ଆମର PMJSY 4ରେ 1702ଟି ଗାଁକୁ, ଯେଉଁଟା 150 ଜନସଂଖ୍ୟା ବିଶିଷ୍ଟ, 150 ଜନସଂଖ୍ୟା ବିଶିଷ୍ଟ ଗାଁକୁ ଆମେ ତାର ଅଫର ଯେଉଁ ଥିବ ସେ ଗାଁକୁ ଆମେ ଦେଉଛୁ। ତାର ସଂଖ୍ୟା ହେଲା 1702ଟି ଭିଲେଜକୁ ଆମେ ପିଚୁ ରାସ୍ତାରେ କରିବୁ ଏବଂ 150 ଜନସଂଖ୍ୟା ବିଶିଷ୍ଟ ତଳ ଗାଁକୁ, ସେ ତଳ ଗାଁକୁ ଆମେ ଆମର PR department, ଆମର ପଞ୍ଚାୟତରାଜ ବିଭାଗ ରାସ୍ତା ଦେବ ଏବଂ ତାକୁ ଆମେ ଗ୍ରେଡ୍ 1 ପର୍ଯ୍ୟନ୍ତ ଦେବୁ। ଏ ପ୍ରକାରର ବି ଆମେ ନିଷ୍ପତ୍ତି ନେଇଛୁ। ଏ ବିଷୟକୁ ବି ଆପଣ ଜାଣିବାର ଆବଶ୍ୟକ ବୋଲିକି ମୁଁ ମନେ କରୁଛି। ଏବଂ ସବୁଠାରୁ ବଡ଼ କଥା ହେଲା, ମାନ୍ୟବର ବାଚସ୍ପତି ମହାଶୟ, ଯେ ଆମେ ଯେଉଁ MGNREGA କାମର ଆମେ ଯେଉଁଟାକି 100 ଦିନକୁ ଆମେ 300 ଦିନ କଲୁ, ସେ 300 ଦିନ ବି 28-29 ମସିହା ପର୍ଯ୍ୟନ୍ତ 300 ଦିନ କାମ କରିବେ। କେବଳ ଏ ବର୍ଷ ନୁହେଁ, 25, 26, 27, 28, 29 ପର୍ଯ୍ୟନ୍ତ 300 ଦିନ ସେ ଲୋକମାନେ କାମ କରିପାରିବେ। ତାର ସୂଚନା ଏବଂ ଲୋକ ସମ୍ପର୍କ ବିଭାଗର ମନରେଗା ଯୋଜନାରେ ଓଡ଼ିଶା ସରକାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରମିକ ସ୍ଥାନାନ୍ତରଣ ରୋକିବା ପାଇଁ ସ୍ୱତନ୍ତ୍ର ସହାୟତା 28-29 ପର୍ଯ୍ୟନ୍ତ ବୃଦ୍ଧି, ଏ ବିଷୟକୁ ଆମେ ଅନୁମୋଦନ ହେଇଛି। ଏ ବିଷୟକୁ ବି ମୁଁ ଆପଣଙ୍କର ପାଖରେ ରଖିଲି। ତ ଏ ବିଷୟରେ ମୁଁ ଆଉ ଟିକେ ଆପଣଙ୍କୁ କହିବି ଯେ ଆଗାମୀ ଦିନରେ ଯେଉଁ ଆମେ ବ୍ୟବସ୍ଥାରେ ରଖିଛୁ, ସବୁଠାରୁ ଆମର ଯେଉଁ ଆବଶ୍ୟକତା ରହୁଛି, ଆବଶ୍ୟକତା ଅନୁସାରେ ମୁଁ ଟୋକନର ବିଷୟରେ ବି କିଛି କିଛି ଆମର ଯେଉଁଟା ପଞ୍ଚାୟତ ନିର୍ବାଚନ ଦୃଷ୍ଟିରୁ ଆମେ 2027 ମସିହାରେ ଆମର ପଞ୍ଚାୟତ ନିର୍ବାଚନ ହେବ, ତା ଆଗରୁ ସରକାର ବିଚାରକୁ ନେଉଛନ୍ତି ନୂତନ ପଞ୍ଚାୟତ ପୁନର୍ଗଠନ ଏବଂ ବ୍ଲକ ପୁନର୍ଗଠନ ପାଇଁ ବି ବିଚାରକୁ ରଖିଛନ୍ତି। ତ ସେ ବିଷୟରେ ଆମେ ଆଗାମୀ ଦିନରେ ତା ଉପରେ ସରକାର ଆବଶ୍ୟକ ଅନୁସାରେ ପଦକ୍ଷେପ ନେବେ। ନିଜସ୍ୱ ଆଦାୟ କଥା ମୁଁ ଆପଣଙ୍କୁ କହିଲି। ପାଇପ୍ ଆମେ 27 ମସିହା ସୁଦ୍ଧା ପ୍ରତ୍ୟେକ ଘରକୁ ପାଣି ଦେବୁ, ଏ ବିଷୟ ମୁଁ ଆଗରୁ କହିଛି, ଆଜି ବି କହୁଛି। ଆମେ 2000 ତ ସେ ଦୃଷ୍ଟିରୁ ବର୍ତ୍ତମାନ ସୁଦ୍ଧା ଆମେ 25ଟି ମେଗା ପ୍ରକଳ୍ପ ସମ୍ପୂର୍ଣ୍ଣ କରିଛୁ। ଆଉ 25ଟି ମେଗା ପ୍ରକଳ୍ପ ସମ୍ପୂର୍ଣ୍ଣ, 66 ମେଗା ପ୍ରକଳ୍ପ ଆପଣଙ୍କର 90% ସମ୍ପୂର୍ଣ୍ଣ ହୋଇଛି ଏବଂ ବାକି ଯେଉଁ ଅଛି 207 ତାକୁ ବି ସମ୍ପୂର୍ଣ୍ଣ କରିବୁ। ଏବଂ ବର୍ତ୍ତମାନ ସୁଦ୍ଧା ଆମର ପ୍ରତ୍ୟେକ ଘରକୁ ଆମେ ପାଣି ଦେବାର ବ୍ୟବସ୍ଥା ଆମେ ରଖୁଛୁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ବିଷୟକୁ ସେମାନେ ରଖିଥିଲେ, ପଞ୍ଚାୟତ ପ୍ରତିନିଧିମାନଙ୍କ ଦରମା ବୃଦ୍ଧି କଥା, ସେ ଉପରେ ବି ସରକାର ବିଚାରକୁ ଆଗାମୀ ଦିନରେ ରଖିବେ। ଏ ପ୍ରକାର ବି ଆମେ ଆଲୋଚନା ପରିଚାଳନା ଯୋଜନାରେ ଆମେ ରଖିଛୁ। ଆମେ ଆଗାମୀ ଦିନରେ ଗାଁର ରାସ୍ତାକୁ ଆଲୋକୀକରଣ କରିବା ପାଇଁ ବି ଆମେ ଯୋଜନା ବିଷୟରେ ରଖିଛୁ। ତ ସେ ଦୃଷ୍ଟି ନେଇ ଆମର ବିଗତ ଦିନରେ ବି ଖର୍ଚ୍ଚ ହେଇଛି ଏବଂ 2023-24, 24-25, 25-26ର ଆମେ ଟେଣ୍ଡର ପ୍ରକ୍ରିୟା ସରିଛି ଏବଂ ସେ ତାକୁ ବି ଆମେ କାମରେ ରଖିବୁ। ତ ମୁଖ୍ୟତଃ ଆଜିର ଯେଉଁ ବିଷୟ ଅଛି, ସେ ବିଷୟରେ ପ୍ରଧାନମନ୍ତ୍ରୀ ଜନମନ ଯୋଜନାରେ ପ୍ରତ୍ୟେକ PBT ଗାଁକୁ ଆମେ ରାସ୍ତା ଦେବା ସହିତ ପ୍ରତ୍ୟେକ ଲୋକଙ୍କୁ ଘର ଦେଉଛୁ, ଯେଉଁ ଘରର କଷ୍ଟ ହେଉଛି 2 ଲକ୍ଷ ଟଙ୍କା। ଏ ପ୍ରକାର ଆମେ ଗ୍ରାମୀଣ ଗୃହ ନିର୍ମାଣ ଅଧୀନରେ ରାଜ୍ୟରେ 41,185 ଆମେ PVTG ପରିବାରକୁ ପକ୍କା ଗୃହ ମଞ୍ଜୁର କରାଯାଇଛି। ତନ୍ମଧ୍ୟରୁ 25,337 ଗୋଟି ଗୃହର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଏହି ଯୋଜନାରେ ଆମେ 200 କୋଟିର ମୂଳ ବଜେଟ୍ ସହ ଅତିରିକ୍ତ ବଜେଟରେ 30 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରଖାଯାଇଛି। ତ ପିଏମ୍ ଜନମନ ପାଇଁ ଆମେ ରଖିଛୁ। ରାଷ୍ଟ୍ରୀୟ ଗ୍ରାମ ସ୍ୱରାଜ ଅଭିଯାନ RGSA, ରାଷ୍ଟ୍ରୀୟ ଗ୍ରାମ ସ୍ୱରାଜ ଅଭିଯାନ ଯୋଜନା ଅଧୀନରେ 2025-26 ଆମ ଆର୍ଥିକ ବର୍ଷ ନିମନ୍ତେ 30ଟି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ ପାଇଁ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ପଞ୍ଚାୟତରାଜ ପ୍ରତିଷ୍ଠାନ ପକ୍ଷରୁ ପ୍ରତି ଗ୍ରାମ ପଞ୍ଚାୟତ ପାଇଁ 20 ଲକ୍ଷ ଖର୍ଚ୍ଚ କରିବାକୁ ପଞ୍ଚାୟତରାଜ ମନ୍ତ୍ରଣାଳୟ କେନ୍ଦ୍ରୀୟ କ୍ଷମତା ସମ୍ପନ୍ନ କମିଟିକୁ ପ୍ରସ୍ତାବ ପ୍ରଦାନ କରାଯାଇଥିଲା। ଏହାକୁ ବିଚାର କରାଯାଇ ପୂର୍ବ ଯୋଜନାର ସଂଶୋଧନ କରିବା ସହ 500 ନୂତନ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣକୁ ଅନୁମୋଦନ କରାଯାଇଛି। ତଦନୁସାରେ 500ଟି ନୂତନ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ ପାଇଁ ପଞ୍ଚାୟତରାଜ ମନ୍ତ୍ରଣାଳୟ କେନ୍ଦ୍ରୀୟ କ୍ଷମତା ସମ୍ପନ୍ନ କମିଟି ଅତିରିକ୍ତ 41 କୋଟି ଟଙ୍କାକୁ ମଞ୍ଜୁର ପ୍ରଦାନ କରିଛନ୍ତି। ଏହାକୁ ବାର୍ଷିକ କାର୍ଯ୍ୟ ଯୋଜନା 2025-26ରେ ଅନ୍ତର୍ଭୁକ୍ତ କରାଯାଇ ରାଜ୍ୟ ଉନ୍ନୟନ ପଞ୍ଚାୟତର ପ୍ରତିଷ୍ଠା ନିମନ୍ତେ ମୋଟ 203.63 କୋଟି ଟଙ୍କା ଅର୍ଥରାଶି ଅନୁମୋଦନ ହୋଇଅଛି। ତଦନୁସାରେ ମୂଳ ବଜେଟକୁ ଯେଉଁ ଆମେ 162 କୋଟି ଟଙ୍କା ବ୍ୟୟବରାଦ ସହିତ ଅତିରିକ୍ତ 41 କୋଟି ଟଙ୍କାର ପ୍ରସ୍ତାବ ରଖାଯାଇଛି ତାକୁ ପାରିତ କରିବା ପାଇଁ। ବିକଶିତ ଗାଁ ବିକଶିତ ଓଡ଼ିଶା ବିଷୟରେ ଆପଣ ଜାଣିଛନ୍ତି। ଏଥିପାଇଁ ଆମେ ଏସେଟ୍ ତିଆରି କରିବା ସଙ୍ଗେ ସଙ୍ଗେ ଏ ଯୋଜନାରେ ଆମେ 2-2 ହଜାର ଟଙ୍କା ବର୍ଷକୁ ପାଉଛୁ। ପ୍ରଥମ ବର୍ଷ ଥିଲା 1000 କୋଟି ଟଙ୍କା, ଏ ବର୍ଷ 2000 କୋଟି ଟଙ୍କା, ଆସନ୍ତା ବର୍ଷ ବି ଆମେ 2000 କୋଟି ଟଙ୍କା ପାଇବୁ। ତ ଏ ପ୍ରକାର ବ୍ୟବସ୍ଥା ହେଇଛି। ତ ବିଜିବିଓ ନିଶ୍ଚିତ ଭାବରେ ଆମମାନଙ୍କୁ ଆଉ ଟିକିଏ ଉତ୍ସାହ ଏବଂ ଆଗାମୀ ଦିନରେ ଆମର ଏସେଟ୍ ତିଆରି ହେବା ସଙ୍ଗେ ସଙ୍ଗେ ଏ ଯୋଜନା ମାଧ୍ୟମରେ ଅନେକ ଗୁଡ଼ିଏ କାମ ହେଇପାରିବ। ସେଇ ଦୃଷ୍ଟି ନେଇ ଆମର ନୂତନ ଭାବେ ଆମେ ଚିନ୍ତା କରିବା। ତ ଗ୍ରାମୀଣ ଜଳ ଯୋଗାଣ ବିଷୟରେ ଆମେ ଅତିରିକ୍ତ ବଜେଟ୍ 116 କୋଟି ଟଙ୍କା ପ୍ରସ୍ତାବ ରଖାଯାଇଛି। କାରଣ ଏଥିପାଇଁ ବିଦ୍ୟୁତ ଦେୟର କିଛି ବାକି ଅଛି, ରକ୍ଷଣାବେକ୍ଷଣ ପାଇଁ କିଛି ବାକି ଅଛି ଏବଂ ପ୍ରକଳ୍ପ ଗୁଡ଼ିକର ପରିଚାଳନା ପାଇଁ ଆମେ ଯେଉଁ ଲୋକମାନଙ୍କୁ ରଖିଛୁ ସେଥିପାଇଁ କିଛି ବାକି ଅଛି, ସେଥିପାଇଁ ଆମେ ଅତିରିକ୍ତ ବଜେଟ୍ ରଖିଛୁ। ଇମ୍ପ୍ଲିମେଣ୍ଟେସନ୍ ସପୋର୍ଟ ଅଫ୍ ଓରମାସ ପାଇଁ ଏବେ ଆମେ 30 କୋଟି 50 ଲକ୍ଷ ଟଙ୍କାର ଅତିରିକ୍ତ ବ୍ୟୟବରାଦ ପ୍ରସ୍ତାବ ରଖାଯାଇଛି। ତା ସହିତ ଏବେ ଯେଉଁ ବିଭିନ୍ନ ଆମ ଯେଉଁମାନେ ପଞ୍ଚାୟତରେ କାମ କରୁଛନ୍ତି, ବିଭିନ୍ନ ଅଫିସର ଅଛନ୍ତି କି ପିଅନ ଠାରୁ ବି ଯେଉଁଠି ଆମର ବିଲ୍ଡିଂ ଖରାପ ହେଇଯାଉଥିଲା, ସେ ବିଲ୍ଡିଂ ଗୁଡ଼ିକ ବି ପୁନରୁଦ୍ଧାର ପାଇଁ ଆମେ ଅତିରିକ୍ତ ବରାଦ ସହିତ ଆମେ ଅଧିକ କାମ କରୁଛୁ। ସେଇ ଦୃଷ୍ଟି ନେଇ ଆମେ ବଜେଟ୍ର 55 କୋଟି ସହିତ 20 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ବ୍ୟବସ୍ଥା ପାଇଁ ରଖାଯାଇଛି। ଆବାସିକ ଗୃହ ନିର୍ମାଣ ପାଇଁ ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ଜିଲ୍ଲାମାନଙ୍କ ଠାରୁ 164.39 କୋଟି ଟଙ୍କାର ପ୍ରକଳ୍ପ ପ୍ରସ୍ତାବ ହସ୍ତଗତ ହୋଇଛି। ଏହି ଆବଶ୍ୟକତାକୁ ଦୃଷ୍ଟିରେ ରଖି ଚଳିତ ବର୍ଷରେ ମୂଳ ବଜେଟ୍ 28 କୋଟି 50 ଲକ୍ଷ ସହିତ 16 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ବ୍ୟବସ୍ଥା ପାଇଁ ପ୍ରସ୍ତାବ ରଖାଯାଇଛି। ଏତଦ୍ ବ୍ୟତୀତ ଗ୍ରାମ ପଞ୍ଚାୟତ ୱାର୍ଡ଼ ଗୁଡ଼ିକ ପାଇଁ ଏକ ତ୍ରୁଟିମୁକ୍ତ ଅପରେଟ୍ ହୋଇଥିବା ଭୋଟର ତାଲିକା ପ୍ରସ୍ତୁତ କରିବା ଏବଂ ଘର ଘର ବୁଲିବା ପାଇଁ ସର୍ଭେ କରି ମୃତ, ବିବାହିତ, ସ୍ଥାନାନ୍ତରିତ ଲୋକମାନଙ୍କ ପାଇଁ 2025 ଭୋଟର ତାଲିକାରେ ଚିହ୍ନଟ କରାଯିବାର, ଏଥିପାଇଁ ଆମେ 2027 ପୂର୍ବରୁ ଘରକୁ ଘର ବୁଲି ଉପଯୁକ୍ତ ସର୍ଭେ କରିବା ପାଇଁ 42 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ପ୍ରସ୍ତାବ ରଖାଯାଇଛି। ଆମ ରାଜ୍ୟର 911 ଗୋଟି ବହୁମୁଖୀ ବାତ୍ୟା ଏବଂ ବନ୍ୟା ଆଶ୍ରୟସ୍ଥଳୀ ମଧ୍ୟରୁ ଗ୍ରାମାଞ୍ଚଳରେ ଥିବା ବହୁମୁଖୀ ବାତ୍ୟା ଏବଂ ବନ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ପଞ୍ଚାୟତରାଜ ପାନୀୟ ଜଳ ବିଭାଗ ଦ୍ୱାରା ମରାମତି ଏବଂ ରକ୍ଷଣାବେକ୍ଷଣ କରିବାର ନିଷ୍ପତ୍ତି ହୋଇଅଛି। ଉକ୍ତ ଆଶ୍ରୟସ୍ଥଳୀ ଗୁଡ଼ିକର ମରାମତି ଏବଂ ରକ୍ଷଣାବେକ୍ଷଣ ପାଇଁ ଆର୍ଥିକ ବର୍ଷ 2025-26ରେ ପଞ୍ଚାୟତରାଜ ପାନୀୟ ଜଳ ବିଭାଗ ବଜେଟ୍ ଅଧୀନରେ ଏକ ଟୋକନ ବ୍ୟବସ୍ଥା ଅନ୍ତର୍ଭୁକ୍ତ କରାଯାଇଥିଲା। ତେଣୁ ସମସ୍ତ ବହୁମୁଖୀ ବାତ୍ୟା ଏବଂ ବନ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବ୍ୟବହାର ଯୋଗ୍ୟ କରିବା ନିମନ୍ତେ ଏବଂ ମହିଳା ଏବଂ ଶିଶୁମାନଙ୍କ ସ୍ୱତନ୍ତ୍ର ସୁବିଧା ଓ ସୁରକ୍ଷା ନିମନ୍ତେ ଅତିରିକ୍ତ 50 କୋଟି ଟଙ୍କାର ବ୍ୟୟବରାଦ କରାଯାଇଅଛି। ତ ମାନ୍ୟବର ବାଚସ୍ପତି ମହୋଦୟା, ଯେ ଏ ଯେଉଁ ଅତିରିକ୍ତ ବ୍ୟୟବରାଦ ହୋଇଛି, ସେ ଅତିରିକ୍ତ ବ୍ୟୟବରାଦକୁ ଆପଣ 353 କୋଟି ଟଙ୍କାର ଯେଉଁ ଅତିରିକ୍ତ ବ୍ୟୟବରାଦ ହେଇଛି, ତାକୁ ପାରିତ କରିବା ପାଇଁ ଆପଣଙ୍କ ଜରିଆରେ ହାଉସ୍ ପାରିତ କଲେ ଭଲ ହେବ ବୋଲିକା ମୁଁ ଅନୁମାନ କରି ମୋର ବକ୍ତବ୍ୟ ଶେଷ କରୁଛି।